ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ଏବେ ରାଜ୍ୟର ହଜାର ହଜାର ଚାଷୀ ଭାଇମାନଙ୍କ ପାଇଁ ଆସିଲା ଏକ ବଡ଼ ଖୁସି ଖବର। ସିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି ନେଇ ସରକାର କଲେ ବଡ଼ ଘୋଷଣା। କେଉଁ ତାରିଖରେ ମିଳିବ ସିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତିର 2000 ଟଙ୍କା, ସେ ନେଇ ତାରିଖ ଫାଇନାଲ କରିଦେଲେ ସରକାର। ତେବେ କେଉଁ ତାରିଖରେ ମିଳିବ, କେଉଁ ଚାଷୀମାନେ ପାଇବେ, କ'ଣ ସବୁ କାମ କରିବାକୁ ପଡ଼ିବ, ଏହା ସହିତ କାହିଁକି ଏଥର ଶୀଘ୍ର କିସ୍ତି ମିଳିବାକୁ ଯାଉଛି, ଚାଲନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଏବେ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ସିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତିକୁ ନେଇ ଏବେ ଲକ୍ଷ ଲକ୍ଷ ଚାଷୀଙ୍କ ମଧ୍ୟରେ ଅପେକ୍ଷା, ଉତ୍ସୁକତା ବଢ଼ିଛି। ଏଥିମଧ୍ୟରେ ଜୁଲାଇ 24 ତାରିଖ ଚାଷୀ ଭାଇମାନଙ୍କ ପାଇଁ ବିଶେଷ ଦିନ ହେବାକୁ ଯାଉଛି ବୋଲି ସରକାର ଘୋଷଣା କରିଛନ୍ତି। ବାହୁଡ଼ା ଯାତ୍ରା ଅବସରରେ ମିଳିବାକୁ ଯାଉଛି ସିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି ବୋଲି ସରକାର କହିଛନ୍ତି। ତେବେ କେଉଁ ତାରିଖରେ ମିଳିବ, ସତରେ କ'ଣ ବାହୁଡ଼ାରେ କିସ୍ତି ମିଳିବ କି, କେଉଁ ଚାଷୀମାନେ ପାଇବେ, ଚାଲନ୍ତୁ ଅପଡେଟଟି ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ଜୁଲାଇ 24ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଗସ୍ତରେ ଆସୁଛନ୍ତି। ରାଜ୍ୟରେ ଡବଲ ଇଞ୍ଜିନ ସରକାର ଗଠନ ପରେ ତାଙ୍କର ବାରମ୍ବାର ଓଡ଼ିଶା ଗସ୍ତ ରହୁଛି। ଏହା ସହିତ ଓଡ଼ିଶା ଗସ୍ତରେ ଆସି ବିକାଶମୂଳକ ପ୍ରକଳ୍ପ, କଲ୍ୟାଣମୂଳକ ଯୋଜନାକୁ ନେଇ ଜନସାଧାରଣଙ୍କ ଆଶାକୁ ବଢ଼ାଉଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ସିଏମ୍ କିଷାନ ଯୋଜନାର ଲାଭାର୍ଥୀ ଅଟନ୍ତି, ତେବେ ନିଜ ବ୍ୟାଙ୍କ ଖାତା ସହିତ ଆଧାର ସଂଯୋଗ, ଡିବିଟି ସ୍ଥିତି ଏବଂ ଆବଶ୍ୟକ ତଥ୍ୟ ସଠିକ୍ ଅଛି କି ନାହିଁ ଏବେ ହିଁ ଯାଞ୍ଚ କରନ୍ତୁ। କିସ୍ତି ଜାରି ହେଲେ ଯୋଗ୍ୟ ହିତାଧିକାରୀମାନଙ୍କର ବ୍ୟାଙ୍କ ଖାତାକୁ ସିଧାସଳଖ ଟଙ୍କା ଜମା ହେବ। ତେବେ ଦର୍ଶକ ବନ୍ଧୁ, ଯଦି କିସ୍ତି ମିଳିବାର ତାରିଖ କଥା କହିବା, ତାହେଲେ ସରକାର ଯେଉଁ ସୂଚନା ଦେଇଛନ୍ତି, ଜୁଲାଇ 24 ଅର୍ଥାତ ବାହୁଡ଼ାରେ ମିଳିବାକୁ ଯାଉଛି ସିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତିର ଟଙ୍କା। କିନ୍ତୁ କେବଳ ସେଇ ଚାଷୀମାନେ ପାଇବେ ଯେଉଁମାନଙ୍କର ବ୍ୟାଙ୍କ ଖାତା ଆଧାର ସହିତ ଲିଙ୍କ ହୋଇଛି। ତ ଦର୍ଶକ ବନ୍ଧୁ, ଆପଣମାନେ ଇକେୱାଇସି କମ୍ପ୍ଲିଟ୍ କରନ୍ତୁ ଏବଂ ଭୂମି ରେକର୍ଡକୁ ବାରମ୍ବାର ଯାଞ୍ଚ କରି ରଖନ୍ତୁ, ଯାହାଫଳରେ ଆପଣ କିସ୍ତି ପାଇବାରୁ ବଞ୍ଚିତ ହେବେ ନାହିଁ। ତ ଏହା ଥିଲା ସିଏମ୍ କିଷାନ ଯୋଜନା ନେଇ ଏକ ବଡ଼ ଖୁସି ଖବର। ଯଦି ଭିଡ଼ିଓଟି ଭଲ ଲାଗିଛି କିମ୍ବା ଇନଫର୍ମେଟିଭ୍ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ।